ମୁଇଁ ସ୍ୱାଗତ କରୁଛେ ଆମର ଅମଲିପାଲିର ଗାହକକେ, ସେ ଆମର ମଞ୍ଚ ଟିକେ ଆସୁନ୍ ଆଉ ଆମର ଅତିଥି ମାନେ ତାକୁ ସ୍ୱାଗତ କରୁନ୍।
ଯାହା ହଉ, ଏଇଟା ଗୋଟେ ଖୁସିର କଥା ଯେ ଆମର ପଶ୍ଚିମ ଓଡ଼ିଶାର ସମ୍ବଲପୁର ଡିଷ୍ଟ୍ରିକ୍ଟର ଯେତ୍କି ବି ଆମେ ସଂକୀର୍ତ୍ତନ ମଣ୍ଡଳୀ ଅଛୁ, ସମସ୍ତେ ସମସ୍ତଙ୍କୁ ଆମେ ଜାଣିପାରମା। ଆଉ ମୋର ପରିଚୟ ତ ଆଜ୍ଞା ଦେଇ ସାରିଲେନ, ଫେର ଘା ମୁଇଁ ବି ଦଉଛେଁ। ମୋର୍ ନାଁ ଶ୍ରୀ ଘନଶ୍ୟାମ ବେହେରା, ରାଧା ମାଧବ ସଂକୀର୍ତ୍ତନ୍ୟ ମଣ୍ଡଳୀ, କୁଦମଲିପାଲି। ବୋଲ ବୃନ୍ଦାବନ ବିହାରୀ ଲାଲ କି।
ବହୁତ ଧନ୍ୟବାଦ ଆଜ୍ଞା। ତାଙ୍କର ପରେ ପରେ ମୁଇଁ ଅନୁରୋଧ କରମି ଡଣେଇପାଲିର ଆଜ୍ଞାକେ, ସେ ଆସିକରି ଆମର ମଞ୍ଚ ନିକେ ଆମର ଅତିଥି ମାନେ ତାକୁ ସ୍ୱାଗତ କରୁନ୍।
ମୋ ନାଁ ବାସୁଦେବ ବେହେରା, ମୁଇଁ ଦଣ୍ଡିପାଲିର ବାହାକ।
ତାରପରେ ପରେ ମୁଇଁ ଅନୁରୋଧ କରମି ଆମର ପ୍ରଧାନପାଲିର ଗାୟକ, ସେ ଆସିକରି ଆମର ମଞ୍ଚ ନିକେ ପ୍ରବେଶ କରୁନ୍, ଆମର ଅତିଥି ମାନେ ତାକୁ ସ୍ୱାଗତ ଜଣାବେ।
ମୁଇଁ ଆମର ପ୍ରଧାନପାଲି କୀର୍ତ୍ତନ ମଣ୍ଡଳୀର ଗାହକ ଆଉ ସବୁ ଭକ୍ତମାନଙ୍କର ଆମର ଆଜ ଗୋଟେ ମହାମିଲନଟେ ହେଇଛେ। ଏ ମହାମିଲନ ଥି ଏତ୍କି ଗାହକ ବାହକ ସମସ୍ତେ ଜମିକିରି ସମସ୍ତଙ୍କର ପାହାଧୁଇ ଆଜି ଏଠାନେ ପଡ଼ିଛେ। କେଡ଼େ ପୂର୍ବର ଭାଗ୍ୟ ଆମର ଥିଲା ଯେ ସମସ୍ତ ଆଜ୍ଞାମାନେ ଆର୍ ଯେତ୍କି ଅଛନ୍ ଆମର ଭକ୍ତମାନେ ଏକତ୍ରିତ ହେଇପାରିଛୁଁ। ଆମର ମନର ଅହଂ ଶବ୍ଦ ସବୁ ଦୂର ହେଇକି ସମସ୍ତେ ଏକ ହେଇକିରି ଗୋଟେ ମାର ଛୁଆ ପାଖରେ ଆମେ ଚଲମା। ଆର୍ ଇଟା ହିଁ ମୋର ଆଶା। ମୁଁ ଏତ୍କି କହିକିରି ସମସ୍ତ ଭକ୍ତମାନଙ୍କର ଚରଣେ ଦଣ୍ଡବତ।
ଧନ୍ୟବାଦ। ତାରପରେ ପରେ ମୁଇଁ ଜହ ସମୟ ଆମେ ନଷ୍ଟ କରବାର ଲାଗି ନାଇଁ ଚାହୁଁ, କାଏଁଥିର୍ ସମୟ ଆମର ପାଖେ ବହୁତ କମ। ତାରପରେ ପରେ ମୁଇଁ ଅନୁରୋଧ କରମି ଆମର ମହିଳା ମାଲର ଗାୟକ, ସେ ଆସିକରି ଆମର ଅତିଥି ମାନଙ୍କର ସ୍ୱାଗତରେ ଭରପୁର ରହୁ। ଧନ୍ୟବାଦ। ତାରପରେ ପରେ ମୁଇଁ ଅନୁରୋଧ କରମି ହଳଦୀର ଗାୟକ ପୀତବାସ ସାହୁକେ, ସେ ଆସିକରି ଆମର ମଞ୍ଚ ନିକେ ପ୍ରବେଶ କରୁନ୍, ଆମର ଅତିଥି ମାନେ ତାକୁ ସ୍ୱାଗତ କରୁନ୍। ତାରପରେ ପରେ ମୁଇଁ ଅନୁରୋଧ କରମି ଆମର ତୋରି ଡିଗରାର ଗାୟକ, ସେ ଆସିକରି ଆମର ମଞ୍ଚରେ ପ୍ରବେଶ କରିବେ। ତାରପରେ ପରେ ମୁଇଁ ଅନୁରୋଧ କରମି ଆମର ବାମନିପାଲିର ଗାୟକ, ସେ ଆମର ମଞ୍ଚ ଟିକେ ପ୍ରବେଶ କରିବେ। ତାରପରେ ପରେ ମୁଇଁ ଅନୁରୋଧ କରମି ଆମର କୁଦୋପାଲିର ଗାୟକ, ସେ ବି ଆସିକରି ଆମର ମଞ୍ଚ ଟିକେ ପ୍ରବେଶ କରିବେ। ତାରପରେ ପରେ ମୁଇଁ ଅନୁରୋଧ କରମି କୁଦୋପାଲିର ବାୟକ। ତାରପରେ ପରେ ମୁଇଁ ଅନୁରୋଧ କରମି ଆମର ରେଙ୍ଗାଲପାଲିର ଦୁଇଟା ଗାହକ ଆଇଛନ୍, ସେ ଦୁଇ ଗାହକକେ ଏକା ସାଙ୍ଗେ ମୁଇଁ ସ୍ୱାଗତ କରମି, ସେ ଆସିକରି ଆମର ଅତିଥି ମାନଙ୍କର ନ।
ପରେ ମୁଇଁ ଅନୁରୋଧ କରମି ରେଙ୍ଗାଲପାଲିର ବାୟକ। ତାରପରେ ପରେ ମୁଇଁ ଅନୁରୋଧ କରମି ଆମର ବଲଣ୍ଡାର ବାୟକ ପ୍ରଫୁଲ୍ଲ ସାହୁକେ। ତାରପରେ ପରେ ଅନୁରୋଧ କରମି ମୁଇଁ ବାସୁପାଲିର ଗାୟକ ଭଗବାନ ସାହୁ। ତାରପରେ ମୁଇଁ ଅନୁରୋଧ କରମି ଆମର ଡମରପଡ଼ାର ଗାୟକ ଜଗଦୀଶ ସାହୁ। ଏବଂ ତାଙ୍କର ବାୟକ ମଧ୍ୟ। ଇତାର ପରେ ପରେ ମୁଇଁ ଏନ୍ତା ଜଣଙ୍କର ନାଁ ଧରମି ଯେନ୍ଟା କି ଦୁହିଟା ସେ ଗାୟକ ବି ଏବଂ ବାୟକ ବି, ଆମର ଭରତ ଭାଇ, ସେ ବି ଆସିକରି ଆମର ମଞ୍ଚରେ ଟିକେ ପ୍ରବେଶ କରୁ। ସମୟ ତ ବହୁତ ହେଇଗଲାନ, ଆଉ ସମୟ ତ ବହୁତ ହେଇଗଲାନ, ଆଉ ସମୟକେ ନଷ୍ଟ ନାଇଁ କରୁ। ଆଉ ଗୋଟେ ଜିନିଷ କହିମି, ଯେତେ ଗାଁରୁ ବି ସବୁ ବାୟକ ମାନଙ୍କୁ ମୁଇଁ ଅନୁରୋଧ କରୁଛେ, ସବୁ ବାୟକ ମାନେ ଆସିକରି ଆମର ଅତିଥି ମାନଙ୍କର ସ୍ୱାଗତ ଗ୍ରହଣ କରୁ। ସବୁ ବାୟକ ମାନଙ୍କୁ ମୁଇଁ ଅନୁରୋଧ କରୁଛେ, ସବୁ ବାୟକ ମାନେ ଆସିକରି ଆମର ମଞ୍ଚରେ ପ୍ରବେଶ କରୁ।
ଆଉ ସବୁଥିରୁ ଆମର ଏଥିର ମୁଖ୍ୟ କର୍ତ୍ତା ଆମର କତରବଗା ମୁରଲୀ ବାବୁ ଏବଂ ତାଙ୍କର ବାହା ଆସିକରି ସମସ୍ତଙ୍କ ସାମ୍ନାନେ ଦଣ୍ଡାୟମାନ ହୁଅନ୍।
ତ ଆମର ସମସ୍ତ ଅତିଥି ପରିଚୟ ସରିଯାଇଛେ। ଗାୟକ ବାୟକ କେନର ଆନ୍ କି ଆନ୍ ସମସ୍ତେ ସବକୁ ଜାଣି ପାରିଛନ୍। ତାପରେ ଏତ୍କି ଥି ଇ ଜିନିଷକେ ବନ୍ଦ କରି କରି ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଆମେ ଆରମ୍ଭ କରମା। ଆମର ପାଖେ ସମୟ ବି ଆଉ ନାଇଁନ, ଆଉ ସମସ୍ତେ ସବୁକୁ ତ ଜାଣି ସାରିଲାନ। ତାରପରେ ଇନୁ ଆମର ସାଂସ୍କୃତିକ କାର୍ଯ୍ୟକ୍ରମକେ ଆରମ୍ଭ କରମା। ବୋଲ ବୃନ୍ଦାବନ ବିହାରୀ ଲାଲ କି।